अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଜେ।
ହଁ।
ଏଜେ।
What is this? ତମମାନଙ୍କର ଏ ଅବସ୍ଥା କିଏ କଲା?
ଆଉ କିଏ କରିବ? ଆପଣ ଯାହାକୁ ଏ ଘରର ସବୁ ଦାୟିତ୍ୱ ଦେଇଛନ୍ତି ସିଏ। ଶାଶୁ ମାଙ୍କ ପାଇଁ ଆମେ ପୁରା ଅବତାର ଫିଲ୍ମର କ୍ୟାରେକ୍ଟର ଭଳିଆ ବନିଯାଇଛୁ।
ଏଜେ, ଶାଶୁ ମା ଆମକୁ 5 ମିନିଟ୍ ବି ବସିବାକୁ ଦଉନାହାନ୍ତି, କାମ ଉପରେ କାମ ଦେଇ ଚାଲିଛନ୍ତି।
ହ୍ୱାଟ୍? ମାନିନୀ ତମକୁ ଘର କାମ କରିବାକୁ କହୁଛନ୍ତି?
ହଁ ଏଜେ, ଆଗ ବାସନ ମାଜିବାକୁ କହିଲେ, ତାପରେ ଘର ଝାଡ଼ୁ କରିବାକୁ କହିଲେ, ତାପରେ ଘର ପୋଛିବାକୁ ବି କହିଲେ।
ଏଜେ, ଯଦି ଆଉ କିଛି ଦିନ ଆମେ ଏମିତି କାମ କରିବୁ ନା, ତାହେଲେ ଆମେ ସମସ୍ତେ ସିଧା କୋମାକୁ ପଳେଇବୁ।
ଏଜେ, ଆପଣ ଶାଶୁ ମାଙ୍କୁ ଯେଉଁ ଅଧିକାର ଦେଇଛନ୍ତି ତାଙ୍କଠୁ ଫେରେଇ ନିଅନ୍ତୁ।
ନୋ, ଏଇଟା ପସିବଲ୍ ନୁହଁ।
ଏଜେ, କାହିଁକି ପସିବଲ୍ ନୁହଁ?
କାହିଁକି ନା ମୁଁ ତାଙ୍କୁ ଅଲରେଡ଼ି ଅଧିକାର ଦେଇସାରିଛି। ସୋ ୱିଦାଉଟ୍ ଏନି ରିଜନ୍ ମୁଁ ତାଙ୍କଠାରୁ ଅଧିକାର ଫେରାଇ ଆଣିପାରିବିନି।
ଓକେ, ବଟ୍ ଆଟଲିଷ୍ଟ ଏଜେ, ଆପଣ ଶାଶୁମାଙ୍କୁ ମନା ତ କରିପାରିବେ ନା, ସେ ଆମକୁ ଏମିତି କାମ ନ କରାନ୍ତୁ ବୋଲି।
ଲିସେନ୍, ଥରେ ତାଙ୍କୁ ଅଧିକାର ଦେଇସାରିଲା ପରେ ତାଙ୍କୁ ମନା କରିବାଟା ଭୁଲ ହେବ। ସୋ କାମ ଡିସାଇଡ଼୍ କରିବାର ଫ୍ରିଡ଼ମ୍ ତାଙ୍କୁ ଦିଆଯାଇଛି।
ତା ମାନେ ଆପଣ କିଛି ବି କରିପାରିବେନି?
ନୋ, ବଟ୍ ତମମାନେ ଚାହିଁଲେ କିଛି କରିପାରିବ।
କ'ଣ?
ମାନିନୀ ଯାହା କହିବେ, ତମମାନେ ଯଦି ସବୁ କାମ ସାଇଲେଣ୍ଟଲି କରିଦେବ, ଦେନ୍ ପ୍ରୋବ୍ଲେମ୍ ସଲ୍ଭଡ।
ଏଜେ।
Sorry, I can't help. ଅନ୍ୟ କିଛି ରାସ୍ତା ନାହିଁ ତମ ପାଖରେ।
ଲକି ଅପା, ଅମ୍ବିକା ଅପାଙ୍କ ପାଖକୁ ଚାଲ।
ମୋତେ ଲାଗୁଛି ପୁନମଙ୍କ ମୁଣ୍ଡ ତଳେ ଆଉ ଗୋଟେ ତକିଆ ଦେଇଦେଲେ ସେ କମ୍ଫର୍ଟେବଲ୍ ଫିଲ୍ କରିବେ। ପୁନମ, ତମର ଏ ସିଚୁଏସନ୍ ପାଇଁ ଯିଏ ବି ରେସ୍ପନ୍ସିବଲ୍ ହେଇଥାଉ, ତାକୁ ମୁଁ ଜମାରୁ ଛାଡ଼ିବିନି। ମାନିନୀ, କ'ଣ କରୁଛ ଇଏ? ଛାଡ଼ ମତେ, ଛାଡ଼।
ମୁଁ ଛାଡ଼ିବିନି।
ମାନେ ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? କହିଲି ନା ଛାଡ଼, ଏମିତି କ'ଣ ବିହେଭ୍ କରୁଛ? ଛାଡ଼ ମତେ।
ମୁଁ ଯଦି ଆପଣଙ୍କୁ ଏବେ ନ ଅଟକେଇବି ନା, ତାହେଲେ ବହୁତ କିଛି ଗଡ଼ବଡ଼ ହେଇଯିବ।
ମାନିନୀ, ତମକୁ କହୁଛି ନା ଛାଡ଼।
କହିଲି ନା ମୁଁ ଛାଡ଼ିବିନି।
ଠିକ ଅଛି, ସେମିତି ଧରିକି ଥାଅ।
ସାରିଦେଲା ରେ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
Wow, what a beautiful scene! ଏଇ ରୋମାନ୍ସ ମୁମେଣ୍ଟକୁ କ୍ୟାପଚର କରି ଗୋଟେ ଫ୍ରେମ୍ କରିକି ରଖିବି। ବାପାଲୋ।
ସରି ସାର୍, ଆପଣଙ୍କୁ ଡିଷ୍ଟର୍ବ କରିଥିବାରୁ ମୁଁ ଦୁଃଖିତ। ଆଜ୍ଞା ସାର୍, ମା ଡାକିଲେଣି, ମୁଁ ଟିକେ ଆଉଛି।
ମୁଁ ବେଳେବେଳେ ବୁଝିପାରୁନି ତମେ ଏମିତି ପାଗଳଙ୍କ ପରି ବିହେଭ୍ କ'ଣ ପାଇଁ କର।
ମୁଁ କେତେବେଳେ ପାଗଳଙ୍କ ଭଳିଆ ବିହେଭ୍ କଲି? ଆପଣ ଆଗ ମୋତେ କୁହନ୍ତୁ, ଆପଣ ସେ ପିଲୋକୁ ନେଇକି ପୂନମଙ୍କ ପାଖକୁ କ'ଣ ପାଇଁ ଯାଉଥିଲେ?
ତାଙ୍କ ମୁଣ୍ଡ ତଳେ ଆଉ ଗୋଟେ ପିଲୋ ଦେବା ପାଇଁ। ମୋତେ ଲାଗିଲା ତାଙ୍କ ମୁଣ୍ଡ ତଳେ ଆଉ ଗୋଟେ ପିଲୋ ଦେଲେ ସେ କମ୍ଫର୍ଟେବଲ୍ ଫିଲ୍ କରିବେ।
ମାନିନି, ତୋ କାମକୁ ନୁହଁ।
Side please.
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ, ତୁ ଖରା।
Thank you.
You are irritating.
ଆରେ, ଲୋକମାନଙ୍କୁ thank you କହିଲେ ସେମାନେ welcome କୁହନ୍ତି, ହେଲେ ଏ ଯେ କ'ଣ ଇରିଟେଟିଂ କହିକି ପଳେଇଲେ। Really, it's so irritating.
କେତେ ସୁନ୍ଦର ଫଟୋ ହେଇଛି, କାଲି ଏଇଟାକୁ ଫଟୋ ଫ୍ରେମ୍ କରିଦେ।
ଜ୍ଞାନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।